ଆରେ ଡାଙ୍ଗ, ଆ ପାଣି ବୋତଲଟା ଦେଲୁ, ଭାରି ଶୋଷ କରୁଛୁ ରେ ଡାଙ୍ଗ, ଆରେ ଦେ ଟିକେ।
ହଁ ନେଉଳ ଭାଇ, ଏଇ ନେ।
ଥୁ ଥୁ ଥୁ।
ମିନାରୀ, କଣ ହେଲା?
ଆରେ ଏ ପାଣି ତ ପୁରା ଗରମ ଅଛି, ଆଉ ପାଟିରେ ଦେଇ ହଉନି, ଆଉ ପିଇବି କେମିତି? ହାଁ?
ଆଲେ ଆମକୁ ବି ଥଟ୍ଟା କଲାନି, ହେଲେ ବୋତଲ ପାଣି ତ ଗରମ, ପିଇବା କେମିତି?
ଆରେ ଗେଣ୍ଡୁ, ନଟିଆ, ନେଉଳ, ଆରେ ସେଠି ମଉସା ପଇଡ଼ ବିକୁଛନ୍ତି, ଚାଲ ଆମେ ସମସ୍ତେ ଯାଇ ପିଇବା।
ହଁ।
ହଁ, ଚାଲ ଚାଲ।
ମଉସା, ପଇଡ଼ ଗୋଟେ କେତେ?
ହଁ ରେ ବାପା, ଖାଲି ପାଣି 30 ଟଙ୍କା, ଆଉ ଏଇ ଯୋଉ ବଡ଼ ନାଳି ବାଲା ଦେଖୁଛ, ସେଗୁଡ଼ା ସବୁ 40 ଟଙ୍କା।
ଏତେ ଟଙ୍କା କଣ କହୁଛ? 10 ଟଙ୍କା ଲେଖା ରଖ।
ଆରେ ବାପା, ଆମକୁ ତ କିଣା 20ରୁ 30 ଟଙ୍କା ପଡୁଛି, ସେଥିରେ ପୁଣି ଅଧେ ଫମ୍ପା ବାହାରୁଛି। ଏତେ କମରେ ଦେବେ କେମିତି? ଆଁ, ମୋର ଲସ୍ ହବନି? ଆରେ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ହେଇଯିବ ରେ।
ଆରେ ଶୁଣ ଶୁଣ, ଏତେ ଟଙ୍କା ଦେଇ ପଇଡ଼ ପିଇ ହବନି, 40 ଟଙ୍କାରେ ଚାଲ କୋଲ୍ଡ ଡ୍ରିଙ୍କସ୍ ପିଇଦବା। ତାଙ୍କର ବେପାର ନହେଲେ ସେ ବେଳେ ଦାମ କମେଇ ଦେବେନି। ଚାଲ ଚାଲ।
ହଁ, ଚାଲ ଚାଲ। ଆରେ ବା, ବଢିଆ ଲାଗିଲା ତ କୋଲ୍ଡ ଡ୍ରିଙ୍କସ୍ ପିଇକି। ଆଉ ଆଣୁନ।
ଆଲେ ଆଉ ପଇସା ନାହିଁ କାହା ପାଖରେ, ସେତିକି ପିଅ।
ନାଇଁ ନାଇଁ, କଣ ଗୋଟେ କରିକି ପିଇବା ନା ଆଉ।
ବାପା, ଏ କୋଲ୍ଡ ଡ୍ରିଙ୍କସଟା ଘରକୁ ନେଇକି ଯାଅ। ସୋନାର ବାପା ମା ଭାଇ ଆସିଛନ୍ତି, ଆଗ ଏଇଟା ଦେଇଦିଅ, ମୁଁ ଜଳଖିଆ ନେଇକି ଯାଉଛି।
ହଉ ଦେ। ମିଳିଗଲା ଆଇଡିଆ। ଆସ ଆସ, ଭୀମରାଜ ଘର ପଛପଟକୁ।
ଆରେ କେମିତି ଥଣ୍ଡା ପିଇବା କିରେ?
ଶୁଣ, ଏ ବୋତଲରେ ଗୁଡ଼ ପାଣି ଅଛି, ଯାଅ ବଦଳେଇକି ସେ ଥଣ୍ଡାଟା ନେଇ ଆସିବ, ଏଇଟା ସେଇଟା ରଖିଦବ।
ବଢିଆ ହବ, ବଢିଆ ହବ, ଦିଅ ଦିଅ, ମୁଁ ବଦଳେଇକି ନେଇ ଆସୁଛି।
ସମୁଦି, ଏଇ ନିଅ, ଥଣ୍ଡା ପିଇଦିଅ ଆଗ।
ଇଏ ଏ କାଇଁ ଇଏ ଥଣ୍ଡା କାହିଁକି ଆଣୁଥିଲେ? ହେଁ, ଏ ଖାଲି ପାଣି ଆଣିଲେନି। ହଉ, ଆଣିଲେନି ଯେତେବେଳେ, ହଉ ହଉ, ଦିଅନ୍ତୁ ଦିଅନ୍ତୁ। ଏରେ ଇଏ କି ପ୍ରକାର ଥଣ୍ଡା? ହେ, ଏଗୁଡ଼ାକ ତ ଗୁଡ଼ ପାଣି ଭଳିଆ ଲାଗୁଛି।
ଦେଖି ଦେଖି, ମତେ ଦେଲ। ହେଁ ବୋଉ, ଏଗୁଡ଼ା ତ ସତରେ ଗୁଡ଼ ପାଣି। ବାପା ଏତେ କଞ୍ଜୁସ ଯେ ଥଣ୍ଡା ଟିକେ ବି ଆଣି ଭଲରେ ଦଉନାହାନ୍ତି ଅତିଥିମାନଙ୍କୁ। ମୁଁ ଏବେ ଆଙ୍କୁ ଡାକୁଛି। ହେଇଟି ଶୁଣୁଛ?
ଆରେ ମା, ଥାଉ ଥାଉ, ଏ ଚଳିବ। ଗୁଡ଼ ପାଣି ବି ଭଲ ଲାଗୁଛି।
କଣ ହେଲା ସୋନା?
ହେଇଟି ଦେଖିଲ, ତମ ବାପା କେମିତି ଥଣ୍ଡା ବୋତଲରେ ଗୁଡ଼ ପାଣି ଗୁଡ଼ା ଆମକୁ ଆଣିକି ଦେଇଛନ୍ତି।
ଆଁ, ମୁଁ ତ ନିଜେ ଥଣ୍ଡା ଆଣିକି ବାପାଙ୍କୁ ଦେଇଥିଲି।
ଆରେ କଣ ହେଲା?
ବାପା, ତମେ ଏଡେ ରଙ୍କୁଣା, ବାଟରେ ସବୁତକ ଥଣ୍ଡା ପିଇକି ଘରେ ଗୁଡ଼ ପାଣି ଆଣିକି ରଖିଛ, ତମକୁ ଟିକେ ଖରାପ ଲାଗୁନି?
କଣ କହିଲୁ? ମୁଁ ରଙ୍କୁଣା? ନାଇଁ ନାଇଁ, ମୁଁ ରଙ୍କୁଣା? ମତେ ଏମିତି କଥା କହିପାରିବ? ମତେ ଏମିତି କଥା କହିବୁ ଯଦି ମୁଁ ଏ ଘର ଛାଡିକି ପଳେଇବି, ଆଉ ରହିବି ନାହିଁ ଏ ଘରେ।
ଆରେ ସମୁଦି, ରୁହନ୍ତୁ ରୁହନ୍ତୁ, ଇଏ ସାମାନ୍ୟ କଥାକୁ ଆପଣ ଧରୁଛନ୍ତି? ହାଁ, ଏଗୁଡ଼ା ଧରିଲେ କଣ ସଂସାରରେ ଚଳିବ କହିଲେ?
ନାଇଁ ନାଇଁ, ହେଇପାରିବନି, ମୁଁ ରହିବିନି ମାନେ ରହିବିନି, ମୁଁ ଚାଲିଲି। ଆସିକି ବୟସ ମତେ 80 ପରେ ହେଲାଣି, ମତେ ଏମିତି ହିନି ଠାକରା କରିବ? ମୁଁ କୁଆଡେ ରଙ୍କୁଣା? ଆରେ ହେ, ମତେ ଏମିତି କହିବ?
ଅଜା, ଆ କଣ ହେଲା ବା, ଏତେ ଟେନସନରେ ଆଜି ଅଛ?
ମୁଁ ପୁରା ଘର ଛାଡିକି ପଳେଇ ଆସିଲିଣି, ସେ ସୁକୁଟା ପୁରା ମାଇପ ବୋଲିଆ ହେଇସାରିଲାଣି, ଆଉ ମୋର ସେ ଘରକୁ ଯିବାର ନାହିଁ।
ଓହୋ ଅଜା, ହଉ ହଉ, ଆଉ ମୁଣ୍ଡ ଗରମ କରନି, ନିଅ ଟିକେ ଥଣ୍ଡା ପିଇକି ଥଣ୍ଡା ହେଇଯା।